ଆଉ ଗୋଟେ ଜିନିଷ ଏଥିରେ ଉଲ୍ଲେଖ କରିଛନ୍ତି ମୁଖବନ୍ଧରେ ଯେ ଇତିହାସ ବେଳେବେଳେ ଯେଉଁମାନେ ବିଜୟ ଲାଭ କରନ୍ତି ସେମାନଙ୍କୁ ଅଧିକ ଶ୍ରେୟ ଦେଇଦିଏ ଏବଂ ଯେଉଁମାନେ ପରାଜିତ ହୁଅନ୍ତି ତାଙ୍କର ଅନ୍ୟ କିଛି କଣ୍ଟ୍ରିବ୍ୟୁସନ୍ ଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଏ ନାହିଁ। ସେଇଭଳି କ୍ରମରେ ଦେଖାଯାଇପାରେ କି ବର୍ତ୍ତମାନ ଯେଉଁ ଇତିହାସ ରେଭେନ୍ସା ସାହେବଙ୍କ ବାବଦରେ ଲେଖାଯାଇଛି ବା କୁହାଯାଉଛି, ସେଥିରେ ମଧ୍ୟ ତ୍ରୁଟି ରହିଛି ଏବଂ ତାକୁ ସଂଶୋଧନ କରିବାର ସମୟ ବି ଆସିଛି?
ସେ ବିଷୟରେ ମୁଁ ତ ଭାବୁଛି ଗର୍ବ କରିବାର କଥାରେ ମୁଁ ଯେତିକି କଥା ଲେଖିଛି, ତାପରେ ତ ସବୁ କଥା ଏଠି ପ୍ରମାଣିତ ହେଇଯାଉଛି। ସେଟାକୁ ସେଥିରେ ଆଉ ଅଧିକା ବି କ'ଣ କରିବେ ସେଇଟା କିନ୍ତୁ ଜାଣିବା ଉଚିତ ଲୋକମାନେ।
ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବରେ ଆପଣ ଓଡ଼ିଶାରେ କାମ କରିଛନ୍ତି, ଓଡ଼ିଶା ସରକାରଙ୍କ ଅଧୀନରେ, କେନ୍ଦ୍ର ସରକାରଙ୍କ ଅଧୀନରେ ଆପଣ କାମ କରିଛନ୍ତି। ଓଡ଼ିଶା ସରକାରଙ୍କ ଅଧୀନରେ ଯେତିକି ସମୟ ଆପଣ କାମ କରିଛନ୍ତି, ସେଇ ସମୟଟା କେମିତି ରହିଲା ଡକ୍ଟର ପଣ୍ଡାଙ୍କ ପାଇଁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ?
କାମ ତ କରୁଥାଏ, ଆଉ ମୋ ବିଚାରରେ ମୁଁ ଠିକ୍ କାମ କରୁଥାଏ।
ଏଇ କଥା ଚର୍ଚ୍ଚା ହୁଏ ଯେ ଡକ୍ଟର ପଣ୍ଡା ଏଭଳି ଭାବରେ କାମ କରନ୍ତି, ତାଙ୍କୁ ସେତେବେଳର ସରକାର ଅନେକ ସମୟରେ ବାରମ୍ବାର ବଦଳି କରିଛନ୍ତି। ଅନେକ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କାମ ଆପଣ ଆରମ୍ଭ କରିଥିବା ବେଳେ ସେ କାମକୁ ସମ୍ପୂର୍ଣ୍ଣ କରିବାର ସୁଯୋଗ ଦିଅନ୍ତି ନାହିଁ ଏବଂ ସେସବୁକୁ ଦେଖାଗଲା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଯେତେବେଳେ ନେଇଥାନ୍ତି, ତାକୁ ନେଇ କିଛି ଗୋଟେ ବିବାଦ ଛିଡ଼ା କରାଯାଏ ଆପଣଙ୍କ ପଛରେ। ୟାର ଉଦ୍ଦେଶ୍ୟ କ'ଣ ଥିଲା ସେତେବେଳେ? କାହିଁକି ହୃଷିକେଶ ପଣ୍ଡାଙ୍କ ସହିତ ସେତେବେଳର ସରକାରଙ୍କର ଏଇ ସମ୍ପର୍କଟା ଦେଖିବାକୁ ମିଳୁଥିଲା?
କିଏ ଜାଣେ, ମୁଁ ତ ଆପଣ ଦେଖିଥିବେ, ମୁଁ ତ ମିଡ଼ିଆରେ ସେମିତି ଗୋଟେ କିଛି କେବେ ନଥାଏ। ମିଡ଼ିଆରେ ଲେଖାଯାଏ ପ୍ରାୟ ସାଧାରଣତଃ ଭଲ କଥା ଲେଖାଯାଏ ମୋ ବିଷୟରେ, କିନ୍ତୁ ମୁଁ ତ କେବେ ସେଥିପାଇଁ ଉଦ୍ୟମ କରେ ନାହିଁ। ଆପଣ ତ ମିଡ଼ିଆରେ ଲୋକ, ଆପଣ ଦେଖିଥିବେ ମୁଁ କେବେ କେବେ କହିନି ଯେ ମୋର ନ୍ୟୁଜ୍ଟା ଟିକେ ବାହାର କରିଦେଇକି ଆମ ସଂସ୍ଥାର ନ୍ୟୁଜ୍ ଗୋଟେ ବାହାର କରିଦିଅ। ସେସବୁ ତ ମୋର ଇଏରେ ନଥାଏ। ବାକି ମୁଁ ବି ଅନେକ ସମୟରେ ନିଜେ ବୁଝିପାରେନି ମୁଁ ଅନେକ ସମୟରେ।
ଡକ୍ଟର ପଣ୍ଡା, ଗୋଟେ ସରକାର ବହୁ ସମୟ ଧରିକି ଶାସନ କ୍ଷମତାରେ ଥିଲା, ପାଖାପାଖି 25 ବର୍ଷ, ଯେଉଁ ସରକାରକୁ ଲୋକମାନେ ବଦଳେଇଲେ ଶେଷରେ। ଏଇ ବଦଳେଇବା ନିଷ୍ପତ୍ତିଟିକୁ ଆପଣ କିଭଳି ଭାବରେ ଦେଖିଛନ୍ତି?
ଏଇଟା ନିହାତି ଦରକାର ଥିଲା।
କାହିଁକି?
ମୁଁ ତ ଦେଖିଲି ନା, ମୁଁ ତ ଗାଁରେ ରହେ। ମୁଁ ତ ଗାଁରେ ରହେ, ମୁଁ ଦେଖିଛି ଗାଁରେ ଗଲା 24 ବର୍ଷ ଭିତରେ କେମିତି ଖରାପ ହେଇଗଲା। ମାନେ ମୁଁ କହିଛି ଏଇ ଯେଉଁ ଗର୍ବ କରିବାର କଥାରେ ଯେଉଁ ଗାଁ କଥା କାଳିଦାସପୁର ଯେଉଁ ଲେଖା ହେଇଛି, କାଳିଦାସପୁର ଅନେକ କଥା, ମୋ ଗାଁ ନା କାଳିଦାସପୁର ବି, ଅନେକ କଥା ସେ କାଳିଦାସପୁର ସହିତ ସମ୍ପୃକ୍ତ। ଏତେ ପ୍ରାଚୀନ ପୁରୁଣା ତାର ଇଏ, ବିନା ଅସ୍ତ୍ରଶସ୍ତ୍ରରେ ସେଇଟା ଗୋଟେ ସ୍ୱାଧୀନ ମାନେ ନିରାପଦ ସ୍ଥାନ ହେଇକି ରହିଥିଲା। ଏ ଗଲା କେତେ ବର୍ଷ ଭିତରେ ମୁଁ ଦେଖିଲି ଯେ ମାନେ ମୋତେ ନିଜକୁ ଭୟ ଲାଗିଲା। ଭାବନ୍ତୁ, ମୁଁ ସେ ଗାଁରେ ରହିଲେ ବା ରହିଲେ ସେଠି ଅନେକ ସମୟରେ ଆଖପାଖରେ ମଧ୍ୟ କିଛି ଗଣ୍ଡଗୋଳ ହୁଏନି। ଆଉ ମୁଁ ବି ଶାସନରେ ଯେଉଁଠି ଯେ ଯାହା ପଦବୀ ରଖିଛି, ପ୍ରାୟ ମୁଁ ଗଲେ ଯଦି କେଉଁଠି କିଛି ଗଣ୍ଡଗୋଳ ହେଉଥାଏ ସେ ବି ଶାନ୍ତ ହେଇଯାଏ। ମୋତେ କିନ୍ତୁ ଗୋଟେ ଇଏ ଲାଗିଲା, ଇନସିକ୍ୟୁର ଲାଗିବାକୁ ଆରମ୍ଭ କଲା। ସବୁଦିନ ସକାଳୁ 5ଟା 10ଟା ବାଂଲାଦେଶୀ, ରୋହିଙ୍ଗ୍ୟା, ସେମାନେ ମୁହଁ ଖୋଲିଲେ ମୁଁ ଜାଣିଦେବି ସେ ବାଂଲାଦେଶୀ କି ରୋହିଙ୍ଗ୍ୟା କି ମେଦିନପୁର ବଙ୍ଗାଳୀ। ମୁହଁ ଖୋଲିଲେ ମୁଁ ଜାଣିଦେବି, କାରଣ ମୁଁ ନର୍ଥ ଇଷ୍ଟରେ ଗୁଡ଼ାଏ କାମ କରିଛି, ବହୁତ ପ୍ରାୟ 5 ବର୍ଷ ନର୍ଥ ଇଷ୍ଟରେ ବି କାମ କରିଛି ଦିଲ୍ଲୀରେ ଥାଇକି। ସେଠି ପୁଣି ଗାଁ ଲୋକଙ୍କ ସାଙ୍ଗରେ ମିଶିକିରି, ପଞ୍ଚାୟତିରାଜ, ଟ୍ରାଇବାଲ୍ ଆଫେୟାର୍ସ। ସୋ ସେ ଯେଉଁ ଇନସିକ୍ୟୁରିଟି ହେଇଗଲା, ତାପରେ ଅନେକ ସମୟରେ ଦେଖନ୍ତୁ, ଗୋଟେ ଏଇ ଏକ୍ଜାମ୍ପଲ୍ଟା ମଧ୍ୟ ଦେବି। ଆପଣ ଦେଖିଥିବେ ଆଗରୁ ଯେତେବେଳେ ଡ୍ରଗ୍ସ କେସ୍ ଧରା ହେଉଥିଲା ଓଡ଼ିଶାରେ, ସବୁବେଳେ ଡ୍ରଗ୍ସର ଯିଏ ମେନ୍ ଯେଉଁ ଡିଷ୍ଟ୍ରିବ୍ୟୁଟର ଥାଏ ସେ ଗୋଟେ ବାଂଲାଦେଶୀ ଲୋକ ଥାଏ। ମୁଁ ଦେଖିଲି ଯେ ବାଂଲାଦେଶୀ ଲୋକଙ୍କ ନାଁ ଆଉ ଆସୁନି। ମୁଁ ସେଠି ଜଣକୁ ପଚାରିଲି, ଜଣକୁ କହିଲି, ମୁଁ କହିଲି ବାଂଲାଦେଶୀ ନ ରହିଲେ ତ ଏ ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବନି। ଏଇ ଯେଉଁ ଆମ ଗାଁ, ସେଇ ଗାଁରେ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧା ଦୁଇ ଚାରି ଚାରି ପିଲାଙ୍କୁ ଧରିକି ବାଡ଼େଇକି ଯେଉଁ ନେଇଯାଉଛନ୍ତି, ସେମାନେ କ'ଣ ଡ୍ରଗ୍ସ ରଖିବେ? ତାଙ୍କ ଘରେ ତ ଜାଗା ନାହିଁ ରଖିବାକୁ କିଛି। ସେ ମେନ୍ ରାକେଟିୟର କୁଆଡ଼େ ଗଲେ? ସେ ଗଲା, ସେ ପୋଲିସକୁ ପଚାରିଲା କାହାକୁ ଗୋଟେ ତାର ଚିହ୍ନା ପରିଚିତ ପୋଲିସ ଅଫିସର, କହିଲା ଆମେ ଯଦି ତାଙ୍କ ନାଁ ରଖୁଛୁ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଯାଉଛି। ମୁଁ ସେତିକିରେ ଏ କଥାଟା ରଖିବି, ଆଉ ଆଗକୁ ବଢ଼େଇବିନି। ମୁଁ କହିଲି ଏଇଟା ତ ବହୁତ ଇନସିକ୍ୟୁରିଟିର ହାଇଟ୍ ହେଇଗଲା। ମାନେ ଡ୍ରଗ୍ସ ଭଳିଆ ଜିନିଷକୁ ଯଦି ଆମେ ଯଦି ମୋ ପାଖରେ ଯେଉଁ ଖବର ମିଳୁଛି ମୋ ଗାଁରେ ଥାଇକିରି ଯେ ଡ୍ରଗ୍ସ ଭଳିଆ ଜିନିଷରେ ଆମେ ଡିଫେଣ୍ଡ କରୁଛୁ କାହାକୁ? ସୋ।